ହାଇ ଭିଉଅର୍ସ, ଆଜିର ଟପିକ୍ ହେଉଛି ପୁରୀର ଡେଭଲପମେଣ୍ଟ ଉପରେ। ତ ପୁରୀ ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଚାଲିଛି, ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଯୋଜନା ଚାଲିଛି, କ'ଣ କ'ଣ କେମିତି ଯୋଜନା, କେମିତି ପୁରୀ ବାସିନ୍ଦାମାନେ କ'ଣ ଚାହୁଁଛନ୍ତି ପୁରୀରେ। ମୋ ସାଙ୍ଗରେ ଆଜି ଅଛନ୍ତି, ମୋ ସାଥିରେ ପୁରୀର ଜଣେ ବାସିନ୍ଦା ଅଛନ୍ତି ପ୍ରସନ୍ନ ଭାଇ। ତାଙ୍କଠାରୁ ବୁଝିବା ଯେ ତାଙ୍କର ଭ୍ୟୁଜ୍ କ'ଣ ଏଇ ଡେଭଲପମେଣ୍ଟ ଉପରେ, ତାଙ୍କର ଭ୍ୟୁଜ୍ କ'ଣ, ତାଙ୍କର ଅଭିଜ୍ଞତା ଆମେ ଟିକେ ଏଠି ନେବା ପାଇଁ ଚାହିଁବା। ଆସନ୍ତୁ ପ୍ରସନ୍ନ।
Fill your head with doubt, they're silently scared that you'll figure it out. I'll make it look like I'm losing, won't bother hiding my bruises. And when they finally think you're wounded, then it's your chance to be ruthless.
ଇଏ ହେଉଛନ୍ତି ପ୍ରସନ୍ନ ଭାଇ। ଆଉ ପ୍ରସନ୍ନ ଭାଇଙ୍କଠାରୁ ଆମେ ଟିକେ ବୁଝିବା ତାଙ୍କର ସେ କ'ଣ କରନ୍ତି କ'ଣ ନାହିଁ, ଆଉ ପୁରୀ ଉପରେ ତାଙ୍କର କ'ଣ ଇଏ ହେଉଛି। ଆଚ୍ଛା ପ୍ରସନ୍ନ ଭାଇ, ଯେଉଁ ଆମର ଏଠି ପୁରୀର ଯେଉଁ ଡେଭଲପମେଣ୍ଟ ଚାଲିଛି, ୟା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଡେଭଲପମେଣ୍ଟ ଯାହା ଚାଲିଛି ଆଜ୍ଞା ଭଲ ଚାଲିଛି, କିନ୍ତୁ ଗରିବ ଦୀନ ଦରିଦ୍ର ଦୁଃଖୀ ଅଛନ୍ତି, ତାଙ୍କୁ ଥଇଥାନ କରିକିରି ଦୋକାନ ବଜାରରେ ଅଛନ୍ତି, ତାପରେ ଡେଭଲପମେଣ୍ଟ କଲେ ଆଜ୍ଞା ବହୁତ ଭଲ ହୁଅନ୍ତା। ସେତକ ସରକାର ବି ସେତକ କରିପାରୁନାହାନ୍ତି। ଆଉ ସରକାରଙ୍କ ତାଙ୍କ ଇଚ୍ଛାରେ ଯାହା ଯେଉଁ ଜାଗାରେ ଯାହା କରିବା କଥା କରିଚାଲିଲେ ଆଜ୍ଞା। ସରକାର ଏବେ ମନ୍ଦିର ପାଇଁ ଗୋଟେ ଆଜ୍ଞା ଇଏ କଲେ ଯେ ମନ୍ଦିର ନୂଆ କବାଟ ତିଆରିବେ ଆଜ୍ଞା। ଏତେ ଇଟା ଆଜ୍ଞା ବାହାରିଲା, 335 ଖଣ୍ଡ ରୂପା ଇଟା ବାହାରିଲା, ଖଣ୍ଡେ ତା ଦେହରୁ ଲାଗିଲାନି। ଯିଏ ଦାନ ଧର୍ମ କଲା ତା ରୂପା ଇଟାରେ ତା ରୂପା ପରଦାରେ ହେଲା ଆଜ୍ଞା, କବାଟ ତିଆରି ହେଲା। ଆଉ କିଛି ଇଟା ମିଳିଲାନି, କମିଗଲା କିଛି ରୂପା, ସେଥିରୁ ଖଣ୍ଡେ ବାହାରିଲାନି। ସରକାରଙ୍କ ପଇସାରୁ, ମନ୍ଦିର ପଇସାରୁ କିଣା ହେଉଛି ଆଜ୍ଞା ରୂପା। ଏଇଭଳି
ଯେଉଁ ଡେଭଲପ୍ ଚାଲିଛି, ଯେଉଁ ମନ୍ଦିର ଚାରିପଟ ଯାକ ଯେଉଁ ଡେଭଲପ୍ ଚାଲିଛି, ଭଙ୍ଗା ଚାଲିଛି, ଡେଭଲପ୍ ଚାଲିଛି, ଯେଉଁ ସବୁ ଚାଲିଛି, ୟା ଉପରେ ଆପଣ କ'ଣ କହୁଛନ୍ତି?
ତାପରେ କହୁଛେ ଭାଙ୍ଗିଛି, ଠିକ୍ କରିଛନ୍ତି, କିନ୍ତୁ ଲୋକ ସଂଖ୍ୟା ବହୁତ ବଢ଼ିଯିବାରୁ ଭାଙ୍ଗିଦେଲା, ଭଲ କଲା। କିନ୍ତୁ ସେଇ ଘରମାନଙ୍କରେ ଯେଉଁ ଟଙ୍କା ଜାଗାରେ 5 ଟଙ୍କା ପାଇଲେ ସିଏ ଆନନ୍ଦରେ ରହିଲେ। ଗରିବ ଦୀନ ଦରିଦ୍ର ଯେଉଁ ଦୋକାନ ବଜାର କରିଥିଲେ ସେମାନେ ଆଉ କ'ଣ ରହିଲେ ଆନନ୍ଦରେ ଆଜ୍ଞା? ସେମାନଙ୍କୁ ଥଇଥାନ
ତାଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ କରୁଛି ନା, ଥଇଥାନ କରିବା ପାଇଁ କିଛି କରୁଛି।
ଆଜି ସୁଦ୍ଧା ସେ କରିନି କିଛି। ଆଉ ଆଜି ଲୋକ ସେମାନେ ତ ବଞ୍ଚିକି ଅଛନ୍ତି। ଆଉ ଫନି ଗଲା ଆଜ୍ଞା, ଏଡ଼େ ବଡ଼ ଜିନିଷ ଗଲା ହାରି, ଏତେ ଦିନ ଗଲା ହାରି, ସେମାନେ ସେମିତି ହେଇକି ରହିଛନ୍ତି ଆଜ୍ଞା।
କିଛି ଗଭର୍ଣ୍ଣମେଣ୍ଟର
ନା, କିଛି କରିନି। ଯୋଉଠି ବହୁଛି ସେ ପୋଲିସ ବଢ଼େଇ
ଆପଣ ତ ଅଛନ୍ତି ଲାଷ୍ଟ 22 ବର୍ଷ ଭିତରେ ଆପଣ ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ ଚାଲିଛି, ଲାଷ୍ଟ 22 ବର୍ଷ ଭିତରେ ଆପଣ କ'ଣ ଭାବୁଛନ୍ତି ପୁରୀର କ'ଣ କ'ଣ ଡେଭଲପ୍ ହେଇଛି ଆଉ କ'ଣ ହବା କଥା?
ଯେଉଁ ହେବା କଥା ଆଜ୍ଞା, ଯାହା ହେଇଛି କଥା, ମଠ ବାଡ଼ି ଗୁଡ଼ା ଯେଉଁ ଭାଙ୍ଗିଦେଲା ଆଜ୍ଞା, ସେ ମଠ ବାଡ଼ିର କ'ଣ ସାଇଜ କଲା କି ଆଜ୍ଞା? ମଠ ବାଡ଼ି ହେଲା ପୂର୍ବତନର ଇତିହାସ, ସେଗୁଡ଼ାକୁ ତ ଆଜ୍ଞା ସାଇଜ ଗଲାନି କିଛି। ଖଣ୍ଡିଏ ଖଣ୍ଡିଏ ମଠ ରଖିକି ଗୋଟିଏ ଗୋଟିଏ ରୁମ୍ ରଖିକି ରହିଲା ଆଜ୍ଞା। ଏ ମଠ ବଡ଼ିକି ଆସିଲା ବେଳକୁ ବହୁ ଭକ୍ତମାନେ ଆସିକି ମଠରେ ରହିଯାଆନ୍ତି, କିନ୍ତୁ ଏଇନୁ ବର୍ତ୍ତମାନ ଗୋଟେ ଘର ଭଡ଼ା ଦେଇକି ରହୁଛି କି ନହେଲେ ବରଦାଣ୍ଡରେ ଶୋଉଛି, ଏଇଭଳିଆ।
ତ ମଠ ଭାଙ୍ଗିଲା ବୋଲିକି ଆପଣଙ୍କର ଇଏ ଅଛି?
ରହିବନି ଆଜ୍ଞା।
ଚାରିପଟ ଯାକ ଯେଉଁ ସୌନ୍ଦର୍ଯ୍ୟକରଣ ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ସୌନ୍ଦର୍ଯ୍ୟକରଣ ଯାହା ଚାଲିଲା ଖୁସି ହେଲି ମୁଁ ଆଜ୍ଞା। ସେଥିପାଇଁ ଯେଉଁ ଗଛ ବୃକ୍ଷଟା ଲଗେଇଛି, କ'ଣ ନନ୍ଦନକାନନ କରିବ ଆଜ୍ଞା ନା କ'ଣ ତା ଦେହରେ ବାଘ ଛାଡ଼ିବ? ଯେଉଁ ଗଛ ବୃକ୍ଷ ଲଗେଇଛି ତା ଦେହରେ ଆଜ୍ଞା, ପୋଲିସ ହେଲା ତ ପୋଲିସ ବାଲା ତ ବାଘ ହେଇକି ଅଛନ୍ତି ଆଜ୍ଞା, ଆଉ ତା ଦେହରେ ଏଇ ଗଛ ବୃକ୍ଷ ଗୁଡ଼ା କାହିଁକି ରହିଛି ଆଜ୍ଞା?
ଆଉ ବେଳାଭୂମିରେ ଯେଉଁ ସବୁ ଡେଭଲପମେଣ୍ଟ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ବେଳାଭୂମିରେ ହେଇନି, ଯାହା ହେଇଯିବ ଆଜ୍ଞା, ସିଏ ଆଜି ନ ହେଇଛି କାଲିକି ହେବ ସିଏ, କିନ୍ତୁ ଚାଲିଛି ତାଙ୍କର ଆସ୍ତେ ଆସ୍ତେ କାର୍ଯ୍ୟ ଚଲେଇଛନ୍ତି।
କ'ଣ 22 ବର୍ଷ ଚାଲିବ? 22-23 ବର୍ଷ ଚାଲିବ?
22 ବର୍ଷ କ'ଣ ଚାଲିବ ଆଜ୍ଞା? ଗୋଟେ ଦିନ କାମଟା ଆଜ୍ଞା 17 ଦିନ ଲଗାଉଛନ୍ତି ଆଜ୍ଞା।
ତ ଆପଣ କ'ଣ କହୁଛନ୍ତି ତାହେଲେ? ଆପଣ କ'ଣ କହୁଛନ୍ତି, କାମ ଠିକ୍ କରୁଛନ୍ତି ନା ନାହିଁ?
ନା, କାମ କରୁଛନ୍ତି, ବହୁତ ଲେଗଲେଟ୍ କାମ, ଶୀଘ୍ର ଯେଉଁ ଟଙ୍କା ସରକାରଙ୍କ ଯେଉଁ ଟଙ୍କା ଖର୍ଚ୍ଚ ବାଟରେ 5 ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆଚ୍ଛା, ଏବେ ଏଠିକାର ଯେଉଁ ପୁରୀର MLA ଅଛନ୍ତି, ତାଙ୍କର କାର୍ଯ୍ୟକାଳ କେମିତି କ'ଣ ଆପଣ ରେଟିଂ ଦେବେ ତାଙ୍କୁ?
ତାଙ୍କୁ କ'ଣ ରିଟର୍ନ ଦେବି ଆଜ୍ଞା? ସେ ତ ନୂଆ କରିଛନ୍ତି, ଯାହା ଗୋଟେ ପକ୍ଷରେ ରହିଗଲେ, ଏପଟେ ବିଜେଡ଼ି ଦଳ ସେ ଗୋଟେ ପକ୍ଷରେ ରହିଲେ ଆଜ୍ଞା। ଦୁଇ ଜଣ ପକ୍ଷରେ ଇଏ ବେଶୀ କାର୍ଯ୍ୟକାରୀ କରିପାରୁନାହାନ୍ତି। ଯିଏ ତାଙ୍କ ପାଖକୁ ଦୌଡ଼ିଲା ସେ କାର୍ଯ୍ୟ ଟିକେ ପାଇଲା, ନଚେତ ସେ ଅନେଇକି ରହିଲେ, ଚୁପ୍ ହେଇକି ବସିଲେ। ପୁରୀ ଟାଉନରେ କେଉଁଠି ସେ ଗୋଟେ ଭାଷଣ ଦେଲେଣି ନା କେଉଁଠି ଯାଇକି ଛିଡ଼ା ହେଲେଣି ଆଜ୍ଞା?
ନେକ୍ସଟ ଟାଇମ୍ ଯେତେବେଳେ ନେକ୍ସଟ କମିଂ ଇଲେକ୍ସନରେ ଆପଣ କ'ଣ ଭାବୁଛନ୍ତି, ତାଙ୍କର ସିଏ ଛିଡ଼ା ହେଲେ ତାଙ୍କର କ'ଣ ହେବ?
ସେ ଛିଡ଼ା ହେଲେ ନାଇଁ, ତାଙ୍କର ଆଉ ସେତିକି ଆସିପାରିବାର ଆଶା ନାହିଁ।
Political ଆପଣଙ୍କର କ'ଣ ଏକ୍ସପେକ୍ଟ?
ଲୋକଙ୍କ ପ୍ରତି ଆଶା ନାହିଁ, ଆଶା ଭରସା ତ ତୁଟେଇ ଦେଉଛନ୍ତି ସିଏ। ଆଉ ସାହି ଗଳି କନ୍ଦି ବୁଲିକି ସିନା ଗୋଟେ MLA, ଗୋଟେ SP, ଗୋଟେ କଲେକ୍ଟର ଏ ହେଉଛନ୍ତି ଏଇ ସହର ହେଉଛନ୍ତି ମା ବାପ। ଏମାନେ ବୁଲିକି ସାନ୍ତ୍ୱନା ଦିଅନ୍ତି, ଭଲ ମନ୍ଦ କାର୍ଯ୍ୟ କରନ୍ତି। ଏତକ ତ ହେଇପାରୁନି, ହେବ କେଉଁଠି ଆଜ୍ଞା?
ଆଜ୍ଞା, ତାହେଲେ ଆପଣଙ୍କର କ'ଣ ମାନେ ଆପଣ ଯେଉଁ ଏତିକି ବର୍ଷ ପୁରୀ ଦେଖୁଛନ୍ତି, ଯେଉଁ 25 ବର୍ଷ ଭିତରେ ଦେଖୁଛନ୍ତି ଯେଉଁ ପୁରୀର ଯେଉଁ ଇଏ ଚାଲିଛି, ତ କିଛି ତ ଡେଭଲପମେଣ୍ଟ ହେଉଥିବ?
ହଁ ଆଜ୍ଞା, ନା, କିଛି ଡେଭଲପମେଣ୍ଟ ହେଇଛି।
କିନ୍ତୁ ଗରିବ ଦୀନ ଦରିଦ୍ର ରହି ସହର ମାନଙ୍କରେ ଦୀନ ଦରିଦ୍ର ଫୁଟପାଥ ଦୋକାନୀ ଏମାନେ ରହିଲେ ଆଜ୍ଞା ସବୁ ଡେଭଲପମେଣ୍ଟ ବେଶୀ ହୁଏ। ବଡ଼ ବଡ଼ ଦୋକାନକୁ ଲୋକମାନେ ଏ ଫୁଟପାଥରୁ 5 ଟଙ୍କା ଦେଇକି ନେଇ ପଛକେ ବଡ଼ ଦୋକାନକୁ ଲୋକ ଯାଇକି 10 ଟଙ୍କା 3 ଟଙ୍କାରେ କିଣିବେନି, କହେ ବେଶୀ ପଇସା ନେଇଯିବ ବୋଲି। ଏ ଗରିବ ଦୀନ ଦରିଦ୍ର ଲୋକ ଯେଉଁ ଅଛନ୍ତି, କିନ୍ତୁ ଏଇଭଳିଆ କାର୍ଯ୍ୟ ହେଉଛି ଆଜ୍ଞା। ଆଉ
ତାହେଲେ ଆପଣଙ୍କ ଅନୁସାରେ ସେମିତି କିଛି ଇଏ ନାହିଁ?
ଆଜ୍ଞା। ନାଇଁ ଆଜ୍ଞା।
ଓକେ, ଆପଣ ଯଦି ଧର ଅବିକା ଆପଣ ଧର ପୁରୀର MLA ହେଇଥାନ୍ତେ କି ଆପଣ ଧର ଆପଣଙ୍କ ପାଖରେ ପାୱାର ଥାନ୍ତା, ଆପଣ କ'ଣ ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତେ ପୁରୀ?
କ'ଣ ଡେଭଲପମେଣ୍ଟ ମୁଁ କରିବି ଆଜ୍ଞା?
ଗୋଟେ ଜେନେରାଲ ଲୋକ ହିସାବରେ ଆପଣଙ୍କର କ'ଣ ଯୋଉ ଅଭିଜ୍ଞତା ଅଛି, ଆପଣ ପୁରୀର ଡେଭଲପମେଣ୍ଟ ଯଦି ଆପଣ ପ୍ରଥମେ ଦିଆଯିବ ଆପଣଙ୍କୁ ଡେଭଲପମେଣ୍ଟ କରିବା ପାଇଁ, କ'ଣ ଡେଭଲପମେଣ୍ଟ କରିବା ପାଇଁ ଆପଣ
ଆଜ୍ଞା, ପ୍ରତ୍ୟେକ ୱାର୍ଡ଼ ବୁଲିକି ଘରେ ଘରେ ବୁଲିକିରି ସାହି ବନ୍ଦି କନ୍ଦିରେ ଗୋଟେ ଗୋଟେ ମିଟିଂ କରନ୍ତି ଆଜ୍ଞା। ମିଟିଂ କରିକି ତାଙ୍କୁ ଦୁଃଖ ଦରିଦ୍ରତା ଭଲ ମନ୍ଦ ସବୁ ତାଙ୍କର ବିଚାର କରି ବୁଝା ହୁଅନ୍ତା।
ଏଠି କ'ଣ ଏବେ ବୁଝା ହଉନି?
କ'ଣ ବୁଝା ହେଉଛି ଆଜ୍ଞା? କିଏ କେତେ ଜଣ ଯାଇକି ବୁଝୁଛନ୍ତି ଆଜ୍ଞା? ଗୋଟେ ଗଳିରେ କାଉନସିଲର ଯାଇକି ଦେଖୁନାହାନ୍ତି ଆଜ୍ଞା କ'ଣ ହେଇଛି ବୋଲି। ଗଳି ଭିତରଟା ଆଜ୍ଞା ମଲା କୁକୁର ପଡ଼ିକି ରହିଲେ 6 ଦିନ ପଡ଼ିକି ରହୁଛି।
ଇଏ ଜାଗା ତ ଅବିକା ସଫାସୁତୁରା ଅଛି ବୋଧେ ଲାଗୁଛି ଯେତିକି।
ଆଜ୍ଞା, ଏ ଜାଗା 2-3 ବର୍ଷ ହେଲା ଆଜ୍ଞା ବାହାର ଲୋକଙ୍କୁ ଯେଉଁ ଆଣିକି ସଫାସୁତୁରା କରେଇଛି, କରେଇବା ହେତୁ ଆଜ୍ଞା ସିଏ ଏଇନୁ ସଫାସୁତୁରା ରହିଛି। ପୂର୍ବେ ଏତେ ସଫାସୁତୁରା ରହୁନଥିଲା। ସେମାନେ ଦିନ ରାତି 24 ଘଣ୍ଟା ଝାଡ଼ୁ ମାରି ଚାଲିଲେ ଆଜ୍ଞା।
ଯାହା ହଉ, ତାହେଲେ କିଛି ଏପଟରେ କାମ କିଛି ହଉଛି, ବିଚରେ କାମ କିଛି ହଉଛି।
ଆଜ୍ଞା।
ଓକେ।
ଆଜ୍ଞା।
ଏ ତ ଆପଣ ଦେଖିଲେ, ଆପଣ ତ ଦେଖିଲେ ପ୍ରସନ୍ନ ଭାଇଙ୍କର ଆପଣଙ୍କର ଭ୍ୟୁଜ୍ ଆପଣ ଶୁଣିଲେ ପୁରୀରୁ। ସିଏ ତାଙ୍କର ଅନୁଭୂତି ସେ କହୁଛନ୍ତି ଯେ ତାଙ୍କର କ'ଣ ଇଏ ହେଲା। ତ ସେଇଠୁ ଆପଣ ଅନୁମାନ କରୁଥିବେ ଯେ ଗଭର୍ଣ୍ଣମେଣ୍ଟର କାମ ଆହୁରି ବି ଦରକାର, ଲୋକଙ୍କ ପାଖକୁ ଆଉ ଆସିବା ପାଇଁ ଆହୁରି ଦରକାର। ଆସିଲେ କିଛି ଖରାପ ନୁହଁ। ଗଭର୍ଣ୍ଣମେଣ୍ଟ ତ ଆମେ ଯେତେ ଗଭର୍ଣ୍ଣମେଣ୍ଟ ଯେତେ କାମ କରିବ, ଆମେ ତାଠାରୁ ଆହୁରି ସେତେ ଏକ୍ସପେକ୍ଟ ବି ବଢ଼ି ବଢ଼ି ଚାଲିବ, ବଢ଼ିବାଟା ବି କଥା। ଧନ୍ୟବାଦ। ଆପଣ ଦେଖନ୍ତୁ, ଯଦି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଡେଫିନେଟଲି ଆପଣ ଲାଇକ୍ ଆଣ୍ଡ ସେୟାର କରିବେ। ନମସ୍କାର।